ଗଣପର୍ବ ଢେଙ୍କାନାଳ ଲକ୍ଷ୍ମୀ ପୂଜା 38 ଗୋଟି ପୂଜା ମଣ୍ଡପରେ ବିରାଜମାନ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ତେବେ ବର୍ତ୍ତମାନ ଅନୁକୂଳ ପାଗ ବି ମଧ୍ୟ ରହିଛି ଏବଂ ସନ୍ଧ୍ୟାବେଳେ କିଛି ସମୟ ମଧ୍ୟ ଖରାପ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସ୍ଥାନେ ସ୍ଥାନେ ସାମାନ୍ୟ ବର୍ଷା ମଧ୍ୟ ହେଉଥିଲା। ତେବେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଆସିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଜନସାଧାରଣଙ୍କର ମଧ୍ୟ ଗହଳି ଚହଳି ଲାଗିବାରେ ହେବାରେ ଲାଗିଛି। ତେବେ ପୂଜା ମଣ୍ଡପ ପାଖରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏବଂ ଦର୍ଶନ ଲାଭ କରୁଛନ୍ତି। ତେବେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ଦର୍ଶନ କରିଛନ୍ତି, ବର୍ତ୍ତମାନ ପାଗ କିଛି କିଛି ମଧ୍ୟ ଖରାପ ଥିଲା, ବର୍ତ୍ତମାନ ସୁଧୁରି ଯାଇଛି ପାଗ।
ହଁ, ବର୍ଷା ହେଉଥିଲା, ଏବେ ବର୍ଷା ବନ୍ଦ ହେଲା ତ ଆସିଛୁ ବୁଲିବାକୁ। ଭଲ ଲାଗୁଛି ବୁଲିକି, ବହୁତ ଭଲ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଯାହାକି ଗଣପର୍ବ କୁହାଯାଉଛି ଏ ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଆପଣ କେମିତି ଦେଖୁଛନ୍ତି ଏଭଳିଆ ପରିସ୍ଥିତିକୁ?
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି, ମଜା ଲାଗୁଛି।
ତେବେ ଏ ପୂଜା ପ୍ରତିଷ୍ଠାନ ହେଉଛି କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନ। ଆମେ କାଞ୍ଚନ ବଜାର ପୂଜା ପ୍ରତିଷ୍ଠାନରୁ ଆମେ ସିଧାସଳଖ ମଧ୍ୟ ଆଲୋଚନା କରୁଛେ ଏବଂ ସ୍ୱତନ୍ତ୍ର ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି କମିଟିର କର୍ତ୍ତୃପକ୍ଷ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମାହୋଲ ବର୍ତ୍ତମାନ ଜମିବାରେ ଲାଗିଛି, ପୂଜା ପାଇଁ ଦର୍ଶନ ଲାଭ ନିମନ୍ତେ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ଢେଙ୍କାନାଳ ଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଲା ହିଁ ଜନଗହଳି। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ପୂଜା ହେଉଛି। 11 ଦିନ ଧରି ପୂଜା ହେଉଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟୁଛି। ଏଇଟା ଆଜି ନୁହେଁ, ଇତିହାସ ସାକ୍ଷୀ ଅଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜା କେବଳ ଜନଗହଳି ପାଇଁ ପ୍ରସ୍ତୁତ ମାନେ ପ୍ରସିଦ୍ଧ ଅଛି। 38 ଗୋଟି ପୂଜା ମଣ୍ଡପ, ଆମେ ଅନେଇ ବସିଛୁ କେମିତି ଓଡ଼ିଶାର କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣରୁ ସମସ୍ତେ ଆସିବେ, ମାଆଙ୍କ କୃପା ଲାଭ କରିବେ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଥିପାଇଁ ଉତ୍ସାହିତ ଅଛୁ। ଯଦି ପାଗ ଅନୁକୂଳ ରହିଲା ମାଆଙ୍କ ଦୟାରୁ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ 6 ଦିନ 7 ଦିନ ପୂଜା ବାକି ଅଛି, ମୁଁ ଭାବୁଛି ଗୋଟେ ଗୋଟେ ଦିନରେ 7-8 ଲକ୍ଷରୁ ଲୋକ କମ୍ ହେବେନି। ଆମେ ଆଶାବାଦୀ ଅଛୁ ଆଜ୍ଞା।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଢେଙ୍କାନାଳ ଜିଲ୍ଲାର ବର୍ତ୍ତମାନ ସମସ୍ତେ ଏକାକାର ହୋଇଛନ୍ତି ଏବଂ ଯେଉଁ ପୂଜା କରାଯାଏ, ଯେଉଁ ଫେଷ୍ଟିଭ୍ ରହିଛି, ଲକ୍ଷ୍ମୀ ପୂଜାର ଫେଷ୍ଟିଭ୍, ତାକୁ ଏଠି ଦେଖିବାକୁ ମିଳୁଛି। କେମିତି କହିବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ଏକ ହେଇଛନ୍ତି?
ଭଲ କଥାଟି ଆପଣ ପଚାରିଲେ। ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏହି ପୂଜା କରାଯାଉଛି, ତାର ଶ୍ରେଷ୍ଠ ଉଦାହରଣ ହେଲା କାଞ୍ଚନ ବଜାର। କାଞ୍ଚନ ବଜାର ପୂଜା କମିଟିରେ ଗୋଟିଏ ପୂଜା କମିଟି, ଯାହାକି ହିନ୍ଦୁ ଆଉ ମୁସଲିମ ଭାଇ ଦୁଇ ସମ୍ପ୍ରଦାୟର ଲୋକ ମିଶିକି ଏଟାକୁ ପାଳନ ଆମେ କରୁଛେ। ଦେଖନ୍ତୁ, କାଞ୍ଚନ ବଜାର ସଭାପତି ଜଣେ ହିନ୍ଦୁ ସମ୍ପ୍ରଦାୟର ଲୋକ ଥିଲାବେଳେ ସମ୍ପାଦକ ଅଛନ୍ତି ଜଣେ ମୁସଲିମ ଭାଇ। ଏଇଟା ଆମେ ଶ୍ରେଷ୍ଠ ଉଦାହରଣ ଦେଉଛୁ ଜନସମାଜକୁ ଯେ ଆମେ ଯେତେବେଳେ ପୂଜା କରୁଛେ, ଇଏ କରୁଛେ, ବିଭିନ୍ନ ପ୍ରକାର ମାଆଙ୍କୁ ଆମନ୍ତ୍ରଣ କରୁଛେ କି ସେତେବେଳେ କୌଣସି ଭାଇଚାରା ଯେଉଁ ନିଦର୍ଶନ ଆମେ ଦେଖାଉଛେ, ସେ ଭାଇଚାରା ନିଦର୍ଶନ କେବଳ କାଞ୍ଚନ ବଜାରରୁ ଆରମ୍ଭ ହୋଇଛି ଏବଂ ଏହା ଚାରିଆଡ଼କୁ ବ୍ୟାପୁ, ସମସ୍ତଙ୍କ ଭିତରେ ଶାନ୍ତିର ବାର୍ତ୍ତା ଆସୁ ଯେ ଆମେ ଭାଇଚାରାର ସହିତ ପ୍ରତ୍ୟେକ ପର୍ବ, ହିନ୍ଦୁଙ୍କର ହେଉ କି ମୁସଲିମଙ୍କର ହେଉ, ଆମେ ଭାଇଚାରାର ସହିତ ପାଳନ କରୁ।
ତେବେ ଯେଉଁ କଥା ବର୍ତ୍ତମାନ କୁହାଯାଏ, ଏକ ପୌରାଣିକ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ବିଭିନ୍ନ ମଣ୍ଡପ, ତୋରଣ କଥା କୁହାଯାଉ, ଗେଟ୍ କଥା କୁହାଯାଉ, ବିଭିନ୍ନ ପ୍ରତିଷ୍ଠାନ ମାନେ ସେମାନେ ଏହାକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ଆଜ୍ଞା ଏତିକି କହିବି ଆଜ୍ଞା, ଆପଣ ଦେଖିବେ କାଞ୍ଚନ ପୂଜା କ'ଣ, ଆପଣଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣ କାଞ୍ଚନ ଗୋଟେ ନିଆରା ପତିଆରା ଅଛି। କାଞ୍ଚନ ବଜାର ତାର ଇତିହାସ କହିଲେ ଆଜ୍ଞା, କନା ଗେଟ୍ କହିବାକୁ ଗଲେ କାଞ୍ଚନ ବୁଝାଏ। ଦୂର ଦୂରାନ୍ତୁ ଯେତେବେଳେ ବି ଆସିବେ ଆଜ୍ଞା, ସେ ଜାଣିଛନ୍ତି କାଞ୍ଚନ ବଜାର ଗୋଟେ ଏମିତି ଗୋଟେ ବଜାର, ସେ ଅତି ଛୋଟ ବଜାର ହେଲେ ମଧ୍ୟ ସେ ତାର ପରମ୍ପରା ବଜାୟ ରଖିବ। ସେ ଗେଟ୍ ମାଧ୍ୟମ ତାର ଦେଖେଇବ କି ଲାଇଟ୍ରେ ଦେଖେଇବ, ସେ ଆଗାମୀ ଭସାଣି ମଧ୍ୟ ଦେଖେଇବ, ତା ପରମ୍ପରା ରଖିବ। ଏଟା ଗୋଟେ ଜିନିଷ କହିବି ଯେ ଆପଣ ଯେତେ 38 ଗୋଟି ମେଢ଼ ଅଛି, ତା ଭିତରେ ଆଜ୍ଞା କାଞ୍ଚନ ବଜାର ଗୋଟେ ଅଲଗା ପ୍ରକାର ତାର ପତିଆରା ବଜାୟ ରଖିଛି। ଯେହେତୁ ମିଡ଼ିଲ୍ ସେକ୍ସନ୍ ବଜାର ଅଛି, 6 ନମ୍ବର ତାର କ୍ରମିକ ନମ୍ବର ଅଛି। ତେଣୁ ଆମେ ଏତିକି ଧନ୍ୟବାଦ ଦେବୁ ପ୍ରଶାସନକୁ ମଧ୍ୟ ଆମକୁ ସାହାଯ୍ୟ କରୁଛି। ଏଇ ବଜାର ଗୋଟେ ଶାନ୍ତି ଶୃଙ୍ଖଳା ବାର୍ତ୍ତା ଦେଉଛି। ଭାଇଚାରା କହିଲେ ଏଠି ହିନ୍ଦୁ କ'ଣ, ମୁସଲିମ କ'ଣ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଆଉ ବେଙ୍ଗଲୀ ଭାଇମାନେ ଆମକୁ ସହଯୋଗ କରୁଛନ୍ତି। ଏଠି ସମସ୍ତ ଜାତି ଭାଇଚାରା ଏଠି ପ୍ରଭାବ ସୃଷ୍ଟି କରି ଆମେ ପୂଜାକୁ ପରମ୍ପରା ବଜାୟ ରଖିଛୁ।
ତେବେ କିଛି କିଛି ସ୍ଥାନରେ, ଯାହାକି 6ଟି ସ୍ଥାନରେ ପୂଜା ପ୍ରତିଷ୍ଠାନରେ ଚାନ୍ଦି ମେଢ଼ ହୋଇଛି ଏବଂ ଅନ୍ୟ ବାକି ଯେଉଁ ମଣ୍ଡପ କଥା ରହିଲା, ବିଭିନ୍ନ ମଣ୍ଡପରେ ଜରିର ସୁସଜ୍ଜିତ ଜରି ଏବଂ ଆଲୋକମାଳାରେ ମଧ୍ୟ ବିଭିନ୍ନ ଆଧୁନିକ ଆଲୋକମାଳାରେ ମଧ୍ୟ ସୁସଜ୍ଜିତ କରାଯାଇଛି ପୁରା ସହରକୁ। ତାକୁ କେମିତି କ'ଣ?
ନିଶ୍ଚିତ ଆଜ୍ଞା, ଏ ତ ଦେଖନ୍ତୁ, କାଞ୍ଚନ ବଜାର ଏଥର 74 ବର୍ଷରେ ପଦାର୍ପଣ କଲା। 2025 ତାର ପ୍ଲାଟିନମ୍ ଜୁବୁଲି ପାଳନ କରିବ। ଆପଣ ଦେଖିପାରୁଥିବେ ଆମର ମେଢ଼ ଏଇଟା ସୋଲରେ ତିଆରି ହେଇଛି ଆଉ କାଚ ଫିଟିଂ ହେଇଛି। କିନ୍ତୁ ପ୍ରାୟ ଲୋକ ଭାବୁଛନ୍ତି ଏଇଟା ରୂପା ମେଢ଼, କିନ୍ତୁ ମନା କରୁଛି ରୂପା ମେଢ଼ ହେଇନି, ଏଇଟା ସୋଲରେ ତିଆରି ହେଇଛି, କାଚ ଫିଟିଂ ହେଇଛି। ତେଣୁ ଆର ବର୍ଷ ନିଶ୍ଚୟ ଆମେ କାଞ୍ଚନ ବଜାର ତାର ରୂପା ମେଢ଼ ପ୍ରସ୍ତୁତି ଆରମ୍ଭ କରିଲାଣି। ପ୍ଲାଟିନମ୍ ଜୁବୁଲି ତାର ଅଲଗା ତାର ଚାର୍ମ, ତାର ମଣ୍ଡପର ଚାର୍ମ ଅଧିକା ସେ ଦେଖେଇବ।
ତେବେ ଆମେ ଆଲୋଚନା କରୁଥିଲୁ। ତେବେ ଶ୍ରଦ୍ଧାଳୁ ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି? ଆପଣ ବୁଲାବୁଲି କରିବାକୁ ଆସିଛନ୍ତି, ଦର୍ଶନ କରୁଛନ୍ତି, କେମିତି ରହିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା?
ବହୁତ ଭଲ ଲାଗୁଛି। ଆଜି ତ ପାଗ ବି ବହୁତ ଭଲ ହେଇଛି। ଆଉ ଇଏ ତ ଢେଙ୍କାନାଳରେ ଆମର ବହୁତ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଉ ଦୋକାନ ବଜାର, ଲାଇଟ୍, ସବୁ ଜିନିଷ ବହୁତ ଭଲ ଲାଗୁଛି। ଆଉ ମୁଁ ଭାବୁଛି ଢେଙ୍କାନାଳ ଏଇଟା ଯେଉଁ ଲକ୍ଷ୍ମୀ ପୂଜାଟା ବିଶ୍ୱ ପ୍ରସିଦ୍ଧ ହେବା ଦରକାର। ମୁଁ ଭାବୁଛି ଏଇ ଜିନିଷଟା ଆକ୍ଚୁଆଲି ଏସିଆରେ ମୁଁ ଏଇଟା ପ୍ରସିଦ୍ଧ ବୋଲି ଯାହା ଜଣାପଡ଼ୁଛି, କିନ୍ତୁ ଏଇଟା ବିଶ୍ୱ ପ୍ରସିଦ୍ଧ ହେବା ଦରକାର ବୋଲି। ଆଉ ୟାର ଯେଉଁ ଲାଇଟ୍ ଡେକୋରେସନଟା ବହୁତ ବଢ଼ିଆ ହେଇଛି, ଆଉ ସବୁଥର ଅପେକ୍ଷା ଏଇଥରଟା ବେଶୀ ବଢ଼ିଆ ଭଲ ହେଇଛି।
ତେବେ ଯଦି ଏଇ ଯେଉଁ ଭଳିଆ ପର୍ବ ରହିଛି, କିଲୋମିଟର କିଲୋମିଟର ବ୍ୟାପୀ ଯେଉଁ ଆଲୋକମାଳା ରହିଛି, ଆପଣ ଏଇ ଆଲୋକମାଳା ଭିତରେ ବୁଲିପାରିବେ ପୁରା ସମୁଦାୟ?
ହଁ, ପୁରା ଆମର କୋରିଆ ବାଇପାସ୍ ଟୁ ଶ୍ୟାମଚରଣପୁର ସବୁ ଏତେ ସୁନ୍ଦର ଭାବରେ ହେଇଛି, ପୁରା ଆରାମସେ ପୁରା ବୁଲି ହେବ ପୁରା।
କାଞ୍ଚନ ବଜାର ପୂଜା ମଣ୍ଡପ ପରିସରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।